ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ତ ଆମର ସେକେଣ୍ଡ ବ୍ଲଗ୍। ଆମ ଏରିଆରେ ମିନା ବଜାର ମାନେ 10 ଦିନ ହେଲା ପଡ଼ିଛି। ଆମେ 10 ଦିନରେ ତ ବ୍ଲଗ୍ସ ବନେଇ ପାରିଲୁନି, ବର୍ଷା ବି ବହୁତ ଲାଗି ରହିଥିଲା। ଆଜି ବି ବହୁତ ବର୍ଷା ହେଉଛି, ମାନେ ବର୍ଷା ହେଉଥିଲା, ତଥାପି ଆମେ ଭାବିଲୁ କି ଲାଷ୍ଟ ଦିନଟା ତ
ଲାଷ୍ଟ ଦିନର ବ୍ଲଗ୍ଟା ହବ।
ତ ଭାବିଲୁ ବ୍ଲଗ୍ସଟା ବନେଇଦେବା। ବ୍ଲଗ୍ସ ତ ନୁହେଁ, ଆମ ଏରିଆରେ କେମିତି କ'ଣ ମିନା ବଜାରରେ କେମିତି କ'ଣ କେତେ ଲୋକ ହେଉଛନ୍ତି, ଆପଣମାନେ ବି ଦେଖନ୍ତୁ। ଆମ ଏରିଆ ଲୋକ ବି ଦେଖିକି କମେଣ୍ଟରେ ଜଣେଇବେ ବ୍ଲଗ୍ସଟା କେମିତି ଲାଗିଲା। ତ ବ୍ଲଗ୍ସ ହେବ ନା ଆଉ କିଛି ହେବ?
अबे जल्दी बोल, कल सुबह पनवेल निकलना है।
ବ୍ଲଗ୍ସ ହବ, ତା ସହିତ ଲୋକମାନଙ୍କ ରିଭ୍ୟୁ ବି କିଛି ନିଆହବ।
କେମିତି କ'ଣ ମାନେ ଯାତ୍ରା କେମିତି କ'ଣ ଲାଗୁଛି, କ'ଣ କେମିତି ଖାଇବା ପଡ଼ିଛି, ତ ଚାଲନ୍ତୁ ଦେଖିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଏଇଟା ଆମ ଅଜୟଙ୍କ ଦୋକାନ, ଏଠି ଅନଲାଇନ୍ କାମ ହୁଏ, ଆପଣ ବି ଆସିକି କରିବେ। ଚାଲ। ଦେଖିପାରୁଥିବେ କେମିତି ଘଣ୍ଟା ପୁରା।
ତ ଆମେ ଏବେ ମିନା ବଜାର ଭିତରକୁ ଯାଉଛୁ। ତ ବର୍ଷା ଯୋଗୁଁ ବି ଲୋକ ବହୁତ ଆସିନାହାନ୍ତି ଏବେ, କିନ୍ତୁ ଆପଣଙ୍କୁ ଆମେ ଷ୍ଟଲ୍ ଫଲ୍ କ'ଣ ଏବେ ଆମେ ମିନା ବଜାର ବାହାରେ ପହଞ୍ଚି ଯାଇଛୁ, ଭିତରକୁ ଏବେ ଯିବୁ। ତ ବର୍ଷା ଯୋଗୁଁ ତ ଲୋକ ବହୁତ ଆସିନାହାନ୍ତି।
ମାନେ ବହୁତ କମ୍ ଆସିଛନ୍ତି ବର୍ଷା ପାଇଁ। ତ ଆଉ ଟିକେ ପରେ ଭାବୁଛୁ କି ଲାଷ୍ଟ ଦିନ ନା ଲୋକ ଆସିବେ। ତ ଏବେ ତ ରିଭ୍ୟୁ ନେଇ ହେବନି, ଆମେ ଦେଖିଦେବା କି ଖାଇବା ଷ୍ଟଲ୍ କେମିତି କ'ଣ ପଡ଼ିଛି, ତାପରେ ଦୋଳି କ'ଣ ପଡ଼ିଛି ଦେଖିଦେବା।
ଦୋଳି ଫୋଳି କେମିତି କ'ଣ ପଡ଼ିଛି।
ତ ଆପଣମାନେ ଦେଖନ୍ତୁ, ଆମେ ଆଗକୁ ଦେଖିବୁ ଲୋକମାନେ ରିଭ୍ୟୁ କେମିତି କ'ଣ ଯାତ୍ରା ହେଉଛି ଆମ ଏରିଆରେ, ଲୋକମାନେ ନିଜେ ହିଁ କହିବେ। ତ ଚାଲନ୍ତୁ ଦେଖିବା।
ଆପଣଙ୍କ ପିଲାମାନଙ୍କ ପାଇଁ ଗ୍ୟାସ୍ ଚୁଲା ନିଅନ୍ତୁ ମାତ୍ର 30 ଟଙ୍କାରେ।
ଏବଂ 30 ଟଙ୍କାରେ ଚକୋବାର ଆଇସ୍କ୍ରିମ୍ କୋନ୍ ମଧ୍ୟ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏବଂ ମାତ୍ର 40 ଟଙ୍କାରେ ଉପଲବ୍ଧ ଅଛି। କୁଲଫି ମାତ୍ର 20 ଟଙ୍କା ଏବଂ 30 ଟଙ୍କାରେ ପାଇପାରିବେ। ଷ୍ଟ୍ରବେରୀ ମାତ୍ର 10 ଟଙ୍କା, ବଡ଼ ଷ୍ଟ୍ରବେରୀ ଭାନିଲା କୋନ୍ ମାତ୍ର ବଡ଼ ବଟର ସ୍କଚ୍ ମାତ୍ର 30 ଟଙ୍କା, ବଡ଼ ଚକୋଲେଟ୍ କୋନ୍ ମାତ୍ର 35 ଟଙ୍କାରେ ଉପଲବ୍ଧ ଅଛି।
ଡାକୁଛୁ। ପଚାର ପଚାର ଭାଇ।
अरे कहना क्या चाहते हो?
ତ ଏଠି ଚନ୍ଦନ କହିଲା ଖେଳିବା ପାଇଁ, ତାକୁ ମନା କରିଦେଲେ, ବେଜିତ ସେ ପୁରା। ଭାଇ, କେତେ କ'ଣ ଟିକେଟ୍ ଅଛି? 50 ଟଙ୍କା ଲେଖେ ଟିକେଟ୍। ତ ବଢ଼ିଆ ଅଛି ଟିକେଟ୍। ତ ଆଜି ଲାଷ୍ଟ ଦିନ, ଲୋକ ବି ବହୁତ କମ୍ ଆସିଛନ୍ତି। ତ ଆମେ ଟିକେ ଲୋକ ହେଲେ ଦୋଳିରେ ବସିବା ବୋଲି ଭାବୁଛୁ। ମୁଁ ତ ରାମଦୋଳିରେ ବସିପାରେନି, ମୋତେ ଡର ଲାଗେ। ତ ଏସବୁ ଦୋଳି ପଡ଼ିଛି ଦେଖନ୍ତୁ। ତ ବ୍ରେକ୍ ଡ୍ୟାନ୍ସ ପୁରା ଆଜି ଫାଙ୍କା। କେତେ କ'ଣ ଭାଇ ଟିକେଟ୍? 50 ଟଙ୍କା। ଏଠି ବି 50 ଟଙ୍କା, ବହୁତ କମ୍ ପଇସା ଅଛି। ଆମେ ତ ଦୁଇଥର ବସିଛୁ।
नहीं।
ଦୋଳି ବାସ୍ ଏତିକି ପଡ଼ିଛି। ତ ଦେଖନ୍ତୁ, ଇଏ କେବଳ ଯାତ୍ରା ଆସିଛି, ଝିଅ ପିଲା ଆମକୁ ଲାଇନ୍ ମାରିବ ବୋଲି ତାକୁ ଚନ୍ଦନ ତଡ଼ୁଛି। ବାକି ବହୁତ କମ୍ ଲୋକ ଆସୁଛନ୍ତି ଲାଷ୍ଟ ଦିନ ହେଇକି ବି। ତ ଯଦି ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବାକୁ ଚାହୁଁଛନ୍ତି, ଏଇଠି ତ ଗୋଟିଏ ହିଁ ଦୋକାନ ଅଛି। ତ ଭାଇଙ୍କ ପାଖରେ ଆମେ ତ ଖାଇଛୁ, ବଢ଼ିଆ ଟେଷ୍ଟ ଅଛି। ଆଉ କେବେ ଆସିବେ।
ଏଠି ତ ଏବେ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ଆସ୍ତେ ଆସ୍ତେ ବହୁତ ଲୋକ ଆସିଯିବେ। ଯେହେତୁ ଲାଷ୍ଟ ଦିନ ଲୋକ ହିଁ ହେବେ, ବର୍ଷା ଯୋଗୁଁ ଲୋକ କିଛି ଆସିନାହାନ୍ତି, ତ ସେଇଥିଲାଗି ଟାଇମ୍ ବି ସେଇ 8ଟା ପାଖାପାଖି ହେଇଗଲାଣି, ଲୋକ ଆସିଯିବେ। ଗହଳି ବି ବହୁତ ସମୟ ପର୍ଯ୍ୟନ୍ତ, ଆଜି ଲାଷ୍ଟ ଦିନ ଯେହେତୁ ଗହଳି ବି ସେଇ ବହୁତ ଦିନ ପର୍ଯ୍ୟନ୍ତ ରହିବ।
ନେଇଯାଅ, ତମ ଡୁଡୁ ପାଇଁ ଚୁଡ଼ି ନିଆଯାଉ।
ଭଲ କୋଉଟା ସେଇଟା ଦେଖିକି ନେବ। ଖିମଜି ଜୁଏଲାରୀକୁ ଆସିଛି।
ବଡ଼ ପାଟିରେ କରେ।
କଣ ବୁଲିଲଣି? ଆଉ କ'ଣ କିଣିବୁ ସବୁ?
ଏଇଠି ତମର ଆମେ ଫଟୋ ଉଠେଇ ଦଉଛୁ। ପିଲେ, ଦୋଳି ସବୁ ଠିକ୍ ଠାକ୍ ଅଛି ତ? ଦୋଳି ଖେଳିଛ ତ? ମୀନା ବଜାର କାଲି ପଳେଇବ। ତମ ମନ ତ ଖୁସି ଅଛି? ମନ ଖୁସି ନାହିଁ? ତାହେଲେ ଆହୁରି ମୀନା ବଜାର ରହିବ। ତ ପିଲାମାନେ 10 ଦିନ ବୁଲିଲା ପରେ ବି କହୁଛନ୍ତି ଆହୁରି ମୀନା ବଜାର ରହିବ ବୋଲି।
अरे, कहना क्या चाहते हो?
ଆମେ ଜାଣିନଥିଲୁ ଯେ, ଆମେ ଭାବିଲୁ ଆଜି ଲାଷ୍ଟ ଡେ, ବଟ୍ କାଲି ବି ଅଛି, ମୀନା ବଜାର ପଡ଼ିବ।
ଗୋଟେ ଦିନ ଟାଇମ୍ ଅଛି, ତ ଆପଣ କାଲି ବି ଆସିକି ବୁଲି ପାରିବେ। ତ ସବୁ କିଛି ଦୋଳି ମାର୍କେଟରେ ଯାହା ବି ମାନେ ମୀନା ବଜାରରେ ଆସିଛି, ଦୋକାନ ସବୁ ହିଁ ଥିବ। ଆପଣ କାଲି ବି ବୁଲି ପାରିବେ।
କାଲି ବି ଆସିକି
ତ ସରି, ଆମେ ଜାଣିନଥିଲୁ, ତ ଆମେ ଭାବିଲୁ କି ଆଜି ଲାଷ୍ଟ ବୋଲି। ଆପଣ କାଲି ବି ଆସିକି ବୁଲି ପାରିବେ। ତ ଏ ବ୍ଲଗ୍ ଦେଖିକି ଆଜି କାଲି ଭିତରେ ଆମେ ଦିନ ବେଳେ ବ୍ଲଗ୍ସ ପକେଇଦେବୁ। ତ ସନ୍ଧ୍ୟାବେଳେ ଆସିକି ବୁଲି ପାରିବେ।
କାଲି ବି ଆସିକି ଆପଣ
ଠିକ୍ ଅଛି, ଚାଲନ୍ତୁ ଦେଖି ଆଗକୁ। ତ ଆମେ କିଛି ଚିହ୍ନା ପିଲାଙ୍କଠୁ ରିଭ୍ୟୁ ବି ନେବା।
ତାପରେ
ବାହାର ପିଲାଙ୍କୁ ଯଦି ରିଭ୍ୟୁ ପଚାରୁ ନା, ସେ ଆମକୁ ଥଟ୍ଟା କରିବେ। ଆମେ ବି ଏତେ ବଡ଼ ବ୍ଲଗର ନୁହେଁ। ତ ଚନ୍ଦନ ଆଜି ସଫଳ ଖାଇନି।
गजब बेइज्जती है।
କେମିତି ଲାଗୁଛି?
Mind blowing. ତ।
ପ୍ରକୃତରେ ସତ କଥା କହିବ ବୁବୁ, ତମେ ଯାତ୍ରା କାହିଁକି ଆସିଛ?
समझ रहे हो? समझ
समझ रहे हो? समझ रहे हो आप? समझ रहे हो ना?
रहे हो?
ଆରେ ମୁଁ ଆଉ କଣ ବିଜିଏମ୍ ଦେବି, ତୁ ତ କହିଦଉଛୁ। ତ ବୁବୁକୁ ଆମେ କିଛି କହିବା ପୂର୍ବରୁ ସେ ସବୁ କିଛି କହିଦେଲା। ତ
ଲାଲୁ ଦେଖ ଆସିଛି, ମାଗି ମିଳିବ, ଖାଇଦବ। କୋଲାଖିଆଙ୍କ ସର୍ଦ୍ଦାର ସିଏ। ମଟର 2 ଟଙ୍କାର ମାଗୁଛି, କିନ୍ତୁ ସେଥିରେ ସେ ଦବନି, ଏକା ଖାଇବ। ମା ଦେଖ, ତା ମୁହଁଟାକୁ ଦେଖ, ଦେଖ, ଦେଖ।
ତ କିଛି ସାନ ଭାଇ ଦେଖା ହେଇଗଲେ। ତ କାଲି ପିଲେ ଲାଷ୍ଟ ନା ଆଜି ଲାଷ୍ଟ? ତ ମିନା ବଜାର ବୁଲିକି କେମିତି ଲାଗୁଛି?
ତାକୁ ମିନା ବଜାରରେ ଝାଡ଼ା ଲାଗିଲାଣି।
गजब बेइज्जती है।
ଝାଡ଼ା ଯିବ।
ତ ଇଏ ବଡ଼ ଭାଇ ସାନ ଭାଇକି ବେଇଜ୍ଜତ କରୁଛି।
ଝାଡ଼ା ଯିବ, ଝାଡ଼ା, ଝାଡ଼ା। ଆମର ଯୋଉ ରବି ଭାଇ, ତାଙ୍କ ପୁଅକୁ ଧରିକି ମାଗଣା ଖେଳ।
ସିଏ କିଏ ଆମେ ତ ଜାଣିନୁ। ଆଜି ଦୋଳିରେ ବସିବୁ ବୋଲି ଭାବିଦେଲୁଣି, କାରଣ ପପୁ ଭାଇ ଆସିଗଲାଣି, ଆମ ବ୍ରାଣ୍ଡ ଆମ୍ବାସଡର।
ଆଜି ସମସ୍ତଙ୍କୁ ମଟର ଦେବେ, ମଟର ଦୋକାନରୁ ମଟର ସମସ୍ତଙ୍କୁ ଆଜି ଦେବେ।
ପପୁ ଭାଇ, ସବୁ ପିଲାଙ୍କ ପାଇଁ ମଟର। ତ ଏଠି ବ୍ଲଗ୍ସରେ ପପୁ ଭାଇ କହିଲେ କି ମଟର ଦେବେ। କ'ଣ ଦେବେ? ତ ଏଠି ସୋନୁ ବାବୁ, ଯିଏକି ଜେନା ବାବୁଙ୍କର ଡିଜେ ମାନେ ଆସିଷ୍ଟାଣ୍ଟ, ତ ତାଙ୍କୁ କିଛି ପଚାରିବା, ଯାତ୍ରା କେତେ ଦିନ ହେଲା ହେଲାଣି, କେମିତି ଲାଗୁଛି?
ପରସେଣ୍ଟ ବହୁତ କିଛି।
ଭାଉଜ କଲ୍ କଲେ ବୋଧେ, ମିଛୁନାରେ ବାହାନା କରି ପଳେଇଲେଣି। ଜଣେଇ ଦଉଛୁ, ଜେନା ବାବୁକୁ ଗଲେ ଆମକୁ ମାଗଣାରେ କରିଦବ ତ? ରେଡି।
खत्म, bye bye, tata, good bye, गया।
ହାପି ଭାଇ, ଆଜିର ଏଇ ଯୋଉ ମୀନା ବଜାରରେ ଆପଣଙ୍କୁ କେମିତି ଲାଗୁଛି?
ମାନେ ଧଜିଆ ଉଡଉଛନ୍ତି।
ହଁ।
ମତେ ପଚାରୁଛନ୍ତି କଣ ପଚାରୁଛନ୍ତି?
ଲାଗିଲା ମୀନା ବଜାର ବୁଲିକି କେମିତି ଲାଗିଲା?
ମୀନା ବଜାର ବୁଲିକି ତ ବହୁତ ଭଲ ଲାଗିଲା, ହେଲେ କାଦୁଅରେ ପୁରା ଗୋଡ଼
ଦେଖନ୍ତୁ ଆଜ୍ଞା, କେମିତି କାଦୁଅ।
ଅବସ୍ଥା ନାହିଁ। ଖାଲି ଲାଷ୍ଟ ଦିନଟା ଆସିଛୁ ବ୍ଲଗ୍ ବନେଇବା ପାଇଁ, ନହେଲେ ଆସିନଥାନ୍ତୁ। ଲୋକ ବି ବହୁତ କମ୍ ଆସିଛନ୍ତି। ତୁ କ'ଣ ତ ବାଣ୍ଡୁ ସହିତ କଥା ହଉଛୁ?
गजब बेइज्जती है।
ଇଏ ହେଲା ଚନ୍ଦନ ଭାଇ, ଇଏ ଆମର ପ୍ରଫେସର ଭାଇ।
ଆମକୁ ଦୋଳିରେ ବସେଇବେ। ବଡ଼ ଭାଇ।
ଚନ୍ଦନ ପଳେଇଲେ, ଆଡେ ଫୋନରେ କଥା ହଉଛନ୍ତି।
ତାଙ୍କ ଡୁଡୁଙ୍କ ସହିତ ସେ କଥା ହଉଛନ୍ତି। ହେଲେ ମୋ ବଡ଼ ଭାଇ ଏବେ ଆମ ସବୁ ପିଲାଙ୍କୁ ମଟର ଖାଇବାକୁ ଦେବେ।
ହଁ।
ତମେ ତମର ଅଧା ବିଡ଼ିଟା ଟାଣିକି ଥୋଇ ଦେଇକି ଯାଇଥିଲ, ସେଇଟା ଆଉ କେତେବେଳେ ଟାଣିବ?
ତ ସାନ ଭାଇ ଆସିଥିଲା, ମତେ ବ୍ରେକ୍ ଡ୍ୟାନ୍ସରେ ବସେଇବେ ବୋଲି ଏବେ କହିଲେ। ତ ଆମେ ଯାଉଛୁ ଟିକେଟ କାଟିବା ପାଇଁ।
ସାଧା ବିଡ଼ି, ଖଣ୍ଡିଆ ବିଡ଼ି ଦିଟା ଦେଇ ଦେଇକି।
ଦେଖିଥାନ୍ତୁ, କଳାବାରି ଗୋଟିଏ ଲୋକ ସାଧା ବିଡ଼ି ଟାଣୁଛନ୍ତି। ୟାକୁ ମୁହଁ ଟିକେ ଦେଖନ୍ତୁ। ଭାଉଜ ବି ଯଦି ଏ ଭିଡିଓ ଦେଖୁଥିବେ।
ହଁ, ଦେଖନ୍ତୁ, ଦେଖ, ଦେଖ, ହାପି ଦୁର୍ଗା ଖଇନି ଖାଇଲା ବାଲା।
गजब बेइज्जती है।
ମୁଁ କିଛି ଖାଉନି, ଆପଣମାନେ ଦେଖୁଥିବେ ବି। ତ ଏବେ ଆମ ଭାଇ ଯିବେ ଟିକେଟ କାଉଣ୍ଟର ଟିକେଟ କାଟିବା ପାଇଁ।
ଚନ୍ଦନ ସେ ଗଞ୍ଜେଇ ବିଡ଼ି ଖାଇଲା ବାଲା।
ଆମକୁ ଯାତ୍ରା ବୁଲି କେମିତି କଣ ଲାଗିଲା?
କିଛି ଭଲ ଲାଗୁନି।
ଭଲ ଲାଗୁନି? ଡୁଡୁ କଲ୍ କରିନାହାନ୍ତି?
ଡୁଡୁ, ସେ ଡୁଡୁ ତ ନିଜେ ନାହାନ୍ତି, ଆଉ କଲ୍ କରିବି?
ତ ଯଦି ଡୁଡୁ ଏ ଭିଡ଼ିଓ ଦେଖୁଥିବେ, ତ ଚନ୍ଦନ ରାତିରେ ମେସେଜ କରିବେ। ଫାଷ୍ଟ ବ୍ଲଗ୍ରେ ବି ଡୁଡୁଙ୍କ ସହିତ ଝଗଡ଼ା ହେଇଥିଲା, ସେକେଣ୍ଡ ବ୍ଲଗ୍ରେ ବି ଡୁଡୁଙ୍କ ସହିତ ଝଗଡ଼ା ହେଇଛି। ତ ଚନ୍ଦନ ଏବେ ମନ ଦୁଃଖ। ସେ ନାହିଁ, ସେ ଏବେ କୋଉଠି? ସିଏ ଏବେ ସୁରାଟରେ। ତ ଚନ୍ଦନ ଏବେ ତାଙ୍କ କଥା ଭାବି ଭାବି ପୁରା ଶୁଖିଗଲେଣି। ତ ଚାଲନ୍ତୁ, ଆଉ କିଛି ସାଙ୍ଗ ପିଲାଙ୍କ ପାଖକୁ ରିଭ୍ୟୁ ନେବା।
ନିଶା ଖାଇ ଦେଇଛି ଆଜି, କେତେ ଜବରଦସ୍ତି ଜୋର ଜବରଦସ୍ତି ଭିଡ଼ିଓ କରିଛି। ହାତ ଦେଖନ୍ତୁ, ମୁଁ ଆଉ କିଛି କରିପାରୁନି। ଏତିକି କରି ପଇସା ଉଠିଗଲା।
ତ ବହୁତ ବୁଲାବୁଲି ପରେ ଆଉ ଅବସ୍ଥା ନାହିଁ, ମାନେ ମୁହଁର ତ ଆଉ ଅବସ୍ଥା ନାହିଁ। ତ ଆଜି ଏତେ ବି ଲୋକ ହେଇନାହାନ୍ତି। ତ ଆମେ ଜାଣିବାକୁ ପାରିଲୁ କାଲି ବି ମୀନା ବଜାର ହେଉଛି। ଆପଣ, ମୁଁ କାଲି ସକାଳେ ଭିଡ଼ିଓ ପକେଇଦେବି, ଆପଣ କାଲି ଭିଡ଼ିଓ ଦେଖିକି 4ଟା ବେଳେ ଆସନ୍ତୁ, ଦେଖନ୍ତୁ ଯାତ୍ରା କେମିତି କ'ଣ। କାଲି ବି ବହୁତ ଲୋକ ହେବେ, ଆମେ ଆଶା କରୁଛୁ। ତ ରହୁଛୁ।
किसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।